ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ହାଇ ଫ୍ରେଣ୍ଡସ୍, ଚିନାରତି ଲାଇଫଷ୍ଟାଇଲକୁ ଆପଣମାନଙ୍କୁ ସ୍ୱାଗତ। ଇଏ ଦେଖନ୍ତୁ, ଇଏ ହେଉଛି ଆଳୁ। ବଢ଼ିଆ ଛୋଟିଆ ଛୋଟିଆ ଆଳୁ ହେଇଛି। ଆଜି ଆମେ ଛୋଟିଆ ଛୋଟିଆ ଆଳୁରେ ଗୋଟେ ବଢ଼ିଆ ରେସିପି ବନେଇବା। ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରନ୍ତୁ। କଣ୍ଟିନ୍ୟୁ କଲେ ଜାଣିପାରିବେ ଆମେ ଏଠି ଛୋଟ ଛୋଟିଆ ଆଳୁରେ କ'ଣ ଗୋଟେ ରେସିପି ବନାଉଛେ, କେମିତି ବନାଉଛେ। ଚ୍ୟାନେଲରେ ନଥିଲେ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ବହୁତ ମାତ୍ରାରେ ସେୟାର କରିବେ। ଏବେ ଚାଲନ୍ତୁ ରେସିପିଟି ଷ୍ଟାର୍ଟ କରିବା। ଗୋଟେ ଜାଗାରେ ପାଣି ଆଣିଛି। ଏବେ ଆଳୁକୁ ଏଇ ପାଣିରେ ପକେଇବା। ଆଳୁକୁ ପୁରା ଭଲସେ ଧୋଇଦେବା। ଗ୍ୟାସ୍ ଚୁଲା ଲଗେଇ କରେଇ ବସେଇ ଦେଇଛି। କରେଇରେ ପାଣି ଦେଇ ଦେଇଛି। ଏବେ ଆଳୁକୁ ଏଇ ପାଣିରେ ପକେଇବା। ଏବେ ଆଳୁ ସିଝିବାକୁ 15-20 ମିନିଟ୍ ଛାଡ଼ିଦେବା। 15-20 ମିନିଟ୍ ହେଇଗଲାଣି। ଆଳୁ ସିଝିଗଲାଣି। ଏବେ ଏଇ ଜାଗାକୁ କାଢ଼ିଦେବା। ଏବେ ଥଣ୍ଡା ହେବାକୁ ଛାଡ଼ିଦେବା। ଏବେ ଆଳୁ ଥଣ୍ଡା ହେଇଗଲାଣି। ଆଳୁରୁ ଚୋପା ଛଡ଼େଇଦେବା। ଏଇ ଜାଗାରେ ରଖିବା। ଏଇଭଳି ପ୍ରୋସେସିଂରେ ସବୁତକ ଆଳୁରୁ ଚୋପା ଛଡ଼େଇଦେବା। ଏବେ ସବୁତକ ଆଳୁରୁ ଚୋପା ଛଡ଼ା ସରିଗଲା। 2ଟା ଟମାଟୋ କାଟି ଦେଇଛି, ଅଳ୍ପ ଧନିଆ ପତ୍ର ନେଇଛି। ଏବେ ଏଇ ଗ୍ରାଇଣ୍ଡିଙ୍ଗ ଜାରରେ ଦେବା। ଅଳ୍ପ ପାଣି ଦେବା। ଏବେ ଗ୍ରାଇଣ୍ଡିଙ୍ଗ କରିଦେବା। ଗ୍ରାଇଣ୍ଡିଙ୍ଗ କରିକି ଆଣିଲେ ହାରି। କରେଇରେ ରିଫାଇନ୍ ତେଲ ପକେଇବା। ତେଜପତ୍ର ପକେଇବା, ଶୁଖିଲା ଲଙ୍କା ପକେଇବା, ଡାଲଚିନି ପକେଇବା, ଜିରା ପକେଇବା, କଞ୍ଚା ଲଙ୍କା ଅଦା ଛେଚା ପକେଇବା। ଲଙ୍କା ଗୁଣ୍ଡ ପକେଇବା। ଏବେ ଟମାଟୋ ଧନିଆ ପତ୍ର ଯେଉଁ ବାଟିକି ରଖିଥିଲେ ଏବେ ଏଇଥିରେ ପକେଇବା। ହଳଦୀ ଗୁଣ୍ଡ ପକେଇବା, ଧନିଆ ଗୁଣ୍ଡ ପକେଇବା, ଜିରା ଗୁଣ୍ଡ ପକେଇବା, କରି ପାଉଡ଼ର ପକେଇବା, ସ୍ୱାଦ ଅନୁସାରେ ଲୁଣ ପକେଇବା, କସ୍ତୁରୀ ମେଥି ପକେଇବା। ମସଲା କଷି ହେଇଗଲାଣି। ଏବେ ଏଇଥିରେ ସିଝା ଆଳୁ ପକେଇବା। ଏବେ ଏଇଥିରେ ପାଣି ଦବା। ଏବେ ତରକାରୀ ଫୁଟିବାକୁ 5-10 ମିନିଟ୍ ଛାଡ଼ିଦେବା। 5-10 ମିନିଟ୍ ହେଇଗଲାଣି। ତରକାରୀ ପୁରା ଫୁଟିଗଲାଣି। ଇଏ ପୁରା ରେଡି ହେଇଗଲାଣି। ଏବେ ଏଇ ବାଉଲକୁ କାଢ଼ିଦେବା।
ଏବେ ଏଇଥିରେ ଧନିଆ ପତ୍ର ପକେଇବା। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ଏବେ ପୁରା ରେଡି ହେଇଗଲା ବିନା ପିଆଜ ରସୁଣରେ ଆଳୁଦମ। ଆପଣମାନେ ଏମିତି ଥରେ ବିନା ପିଆଜ ରସୁଣରେ ଆଳୁଦମ ବନେଇକି ଟ୍ରାଏ କରନ୍ତୁ। ରେସିପିଟି କେମିତି କ'ଣ ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଏମିତି ନୂଆ ନୂଆ ରେସିପି ଦେଖିବା ପାଇଁ ଚ୍ୟାନେଲକୁ ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ।